ତ ଆଜି ଏଇଟ୍ ହାଉସ୍ ବିଷୟରେ କଥା ହେବା। ତ ଏଇଟ୍ ହାଉସ୍କୁ ଆମେ ଜେନେରାଲି ପ୍ରୋବ୍ଲେମ୍ସର ହାଉସ୍ ବୋଲି କହିଥାଉ। ଜାତକରେ ଯେଉଁ ଜାଗାରେ ଅଷ୍ଟମ ଘରର ଅଧିପତି ଯାଇକି ବସେ, ହେଲା, ସେଇ ରିଲେଟେଡ଼୍ ପ୍ରୋବ୍ଲେମ୍ ଆମକୁ ଦେଖିବା ଲାଗି ମିଳିଥାଏ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଅଷ୍ଟମ ଅଧିପତି ଆପଣଙ୍କର ତୃତୀୟ ଘର ହେଲା, ତ ତୃତୀୟ ଘରୁ ଆମେ ପାଖ ପଡ଼ିଶାମାନଙ୍କ ବିଷୟରେ ଦେଖିଥାଉ, ତୃତୀୟ ଘରୁ ଛୋଟ ଭାଇ ଭଉଣୀମାନଙ୍କ ବିଷୟରେ ଦେଖିଥାଉ। ତ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ସେମାନେ ଆମ ପ୍ରୋବ୍ଲେମ୍ର କାରଣ ବନିଥାନ୍ତି। ହେଲା, ଯଦି ଆମେ ତାଙ୍କ ମ୍ୟାଟରରେ ଇନଭଲ୍ଭ ହେବା, ତାହେଲେ ଆମେ ପ୍ରୋବ୍ଲେମ୍ରେ ଡେଫିନେଟଲି ପଡ଼ିବା, ଅର୍ ସେମାନେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆମ ପ୍ରୋବ୍ଲେମ୍ର କାରଣ ବନିବେ। ହେଲା, ଅଷ୍ଟମ ଘରୁ ଯେତେ ସବୁ ରହସ୍ୟମୟ ବିଦ୍ୟା ଅଛି, ଅଷ୍ଟ୍ରୋଲୋଜି ହେଲା, ତନ୍ତ୍ର ମନ୍ତ୍ର ସାଧନା, ଏସବୁ ବିଷୟରେ ଆମେ ଦେଖିଥାଉ। ଅଷ୍ଟମ ଘରୁ ପୈତୃକ ସମ୍ପତ୍ତି ବିଷୟରେ ଦେଖାଯାଏ। ଅଷ୍ଟମ ଘରୁ ବିନା ମେହନତରେ ଯେଉଁ କମାଣି ହୁଏ, ସେଇଟା ଅଷ୍ଟମ ଘରୁ ଦେଖାଯାଏ। ରାତାରାତି କୋଟିପତି ହେବା ଜିନିଷ ବି ଅଷ୍ଟମ ଘର ଦେଇଥାଏ।